ପ୍ରସାଦ ବି ପୁରା ଚାଲିଛି, ଲୋକମାନେ ପୁରା ଖାଉଛନ୍ତି। ପୁରା ଦିନ 2ଟାରୁ ମାନେ ଚାଲିଛି ପୁରା ଅନଲିମିଟେଡ଼। ଦିନ 2ଟାରୁ ମାନେ ରାତି ହେଇଗଲାଣି ଏବେ 10ଟା, 10:30 ହେଇଗଲାଣି। ତ ଏବେ ବି ମାନେ ଲୋକ ଖାଇ ଚାଲିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଷ୍ଣା ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବିନ୍ଦାସ ଅଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇନା ମର୍ଣ୍ଣିଂ ହେଇଯାଇଛି। ଦେଖନ୍ତୁ, ମର୍ଣ୍ଣିଂର ବାହାର କେମିତି ଭ୍ୟୁ, ପୁରା ଖରା ପଡ଼ୁଛି। ମୁଁ ମାନେ ସକାଳୁ ପୁରା ଖରା ପଡ଼ିଗଲାଣି, 6:30 20 ସୁଦ୍ଧା ମାନେ ଖରା ପଡ଼ିଯାଉଛି ଏବେ। ଦେଖନ୍ତୁ, ସକାଳୁ ପୁରା ସୂର୍ଯ୍ୟ ଉଦୟ ହେଇଗଲାଣି। ଦେଖିପାରୁଥିବେ କେମିତି ପୁରା ଦେଖାଯାଉଛି ଆକାଶଟା ପୁରା ରଙ୍ଗୀନ ରଙ୍ଗୀନ। ତ ସାଙ୍ଗମାନେ, ନା ପୁରା ବ୍ୟାଚଲର କିଚେନ୍ ନା ଫାଷ୍ଟ ପ୍ରଡକ୍ସନଟା ଲଞ୍ଚ ହେଇଯାଇଛି, ଗରମା ଗରମ ଚା। ତ ଚା ପିଇକି ଏଇନା ଆମର କିଚେନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ବ୍ୟାଚଲର କିଚେନ୍। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ଆଜି ସବୁ ବନୁଛି। ଦେଖନ୍ତୁ, ଆଜି ମୋର ବ୍ୟାଚଲର କିଚେନ୍ ଆଜି ଗୋଟେ ପୁରା ବଢ଼ିଆ ଭେଣ୍ଡି ଭଜା। ଆଜି ଗୋଟେ ଷ୍ଟାର୍ଟିଂ ହେଲାଣି ଆଜି ଭେଣ୍ଡି ଭଜାରୁ। ଯାଅ, ଆଜି ପୁରା ମାନେ ଟିକେ ଶୀତ ଆଜି କମ୍ ଅଛି। କାଲି ଯେଉଁ ଭଳିଆ ଶୀତ ଥିଲା, ଆଜି କାଲି ଅପେକ୍ଷା ବହୁତ କମ୍ ଅଛି। ଏଠି ଗୋଟେ ପୁରା ସ୍ୱାଦିଷ୍ଟ ଡାଲମା ଏଇନା ବସିଛି ଆଉ ଲୁଣ ହଳଦୀ ସବୁ ପଡ଼ିଯାଇଛି। ଏବେ ସେଥିରେ ଡାଲି ଧୋଇକି ପକେଇଦେବା। ତ ସାଙ୍ଗମାନେ, ମୋର ବ୍ୟାଚଲର କିଚେନର ପୁରା ସ୍ୱାଦିଷ୍ଟ ଭେଣ୍ଡି ଭଜାଟା ରେଡ଼ି ହେଇଯାଇଛି। ଏଇନା ପୁରା ଗୋଟେ ଡାଲମାଟା ବସେଇ ଦେଇଛି ଆଉ ତାର ପ୍ରେସର କୁକର ଘୋଡ଼ଣି ଦେଇ ଦେଇଛି। ଆଉ ଗୋଟେ ସିଟି ଆସିଗଲା ପରେ ଆମର ଡାଲମାଟା ରେଡ଼ି ହେଇଯିବ। ତାପରେ ଆମର କୋବି, ପୋଟଳ, ଆଳୁ ଗୋଟେ ପୁରା ବଢ଼ିଆ ଗୋଟେ ମିକ୍ସ କରିକି ଗୋଟେ ଭଜା ବନେଇଦେବା। ଆଉ ଡ୍ରେସ୍ ପତ୍ର ଗୁଡ଼ା ବି ମାନେ ବହୁତ ଦିନ ପଡ଼ିକି ପୁରା କାଚଡ଼ା ହେଇକି ପଡ଼ିଛି, ମାନେ ସଫା କରିବାକୁ ବି ମାନେ ଟାଇମ୍ ହେଉନି। ତ ଆଜି ବତୁରେଇ ଦେବା, ପ୍ୟାଣ୍ଟ ଫ୍ୟାଣ୍ଟ କିଛି ବତୁରେଇ ଦେବା, ସଫା କରିଦେବା ଆଜି କିଛି। ତ ଆଜି ବି ଟିକେ ମାନେ ଶୀତ ଟିକେ ଆଜି କମ୍ ଅଛି, ତ ଆଜି ବଢ଼ିଆ ଭଲ ଲାଗିବ ସଫା କରିବାକୁ। ଯେଉଁ ଶୀତ ହେଉଛି ମାନେ ଆଥିରେ ତ ଘରୁ ବାହାରିବାକୁ ଇଚ୍ଛା ହେଉନି, ଆଉ ସଫା କରିବା ପାଣିରେ ହାତ ମାରିଲା ଯେମିତି ପୁରା ବରଫ। ତ ସାଙ୍ଗମାନେ, ନା ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି, ପୁରା ରାଇଟ୍ 8ଟା ହେଇଗଲାଣି। ଆଉ ମୋର ରୋଷେଇ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ ତ ଡାଲମା ଏବେ ହେଇଯାଇଛି, ତ ଭଜାଟା ଏଇନା ବସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆଜି କେଉଁ ଭଜା ମୁଁ ବନେଇଛି। ଦେଖନ୍ତୁ, ପୁରା ଛୁଙ୍କ ମରା ହେଇଯାଇଛି, ପୁରା ଡାଲମା ପୁରା ରେଡ଼ି। ଏଇଠି ଦେଖନ୍ତୁ, ପୁରା ସ୍ୱାଦିଷ୍ଟ ପୁରା ଭେଣ୍ଡି ଭଜାଟା, ଭେଣ୍ଡି ପିଆଜ ପଡ଼ି ଭଜା ହେଇଛି। ଆଉ ଏପଟେ ବି ଚାଲିଛି ଆମର କୋବି ପୋଟଳ ଆଳୁ, କୋବି ପୋଟଳ ଆଳୁ ଭଜା, ତା ସାଙ୍ଗକୁ ଏଠି ଭେଣ୍ଡି ଭଜା, ଆଉ ତା ସାଙ୍ଗକୁ ଏଠି ପୁରା ଡାଲମା। ଆଜି ପୁରା ଭେଜ୍। ତ ସାଙ୍ଗମାନେ, ପୁରା ବ୍ୟାଚଲର କିଚେନର ପୁରା ସମସ୍ତ ରେସିପି ପୁରା ଏଇନା କମ୍ପ୍ଲିଟ୍। ଆଉ ତ ଏବେ ଟାଇମ୍ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା ଗାଧେଇ ପଡ଼ିବା, ପୁରା ଗାଧେଇ ଫ୍ରେଶ୍ ହେଇଯିବା। ତ ଡ୍ରେସ୍ ବି ପୁରା ବତୁରେଇ ଦେଇଛି, ଆଜି ସଫା କରିବାର ଅଛି। ଆଉ ତ ସଫା କରି ଗାଧେଇ ପାଧେଇକି ଆସିବା। ତ ଚାଲନ୍ତୁ, ଏବେ ଯିବା, ପୁରା ଗାଧେଇ ପାଧେଇ ପଳେଇ ଆସିବା। ପୁରା ସଫା କରିବା ପୁରା ବତୁରେଇ ଦେଇଛି। ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ସେଥିଲାଗି ଆଜି ପୁରା ସଫା କରିବା ପାଇଁ ବତୁରେଇ ଦେଇଛି। ଆଜି ଶୀତ କମ୍ ଅଛି ମେନ୍ ହେଲା। ତ ଯିବା ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିବା। ତ ସାଙ୍ଗମାନେ, ମୁଁ ଏଇନା ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ତ ଯାଉଛି ଏଇନା ବାଢ଼ି ଦେଇଛି ପୁରା ଭେଜ୍ ଥାଳି, ଏଇନା ଖାଇକି ପୁରା ଉଡ଼େଇଦେବା। ତ ଦେଖନ୍ତୁ, ମୋର ଏଇନା ପୁରା ଭେଜ୍ ଥାଳି ରେଡ଼ି ହେଇଯାଇଛି। ଲଙ୍କା ଆଚାର, ଭେଣ୍ଡି ଆଉ ପିଆଜ ଭଜା, ତା ସାଙ୍ଗେ କୋବି ପୋଟଳ ଆଳୁ ଭଜା ଆଉ ପିଆଜ। ଏଠି ନେଇଛି ଆମର ଡାଲମା। ତ ସାଙ୍ଗମାନେ, ଏଇନା ପୁରା ଖାଇବା ରେଡ଼ି। କୋବି ଭଜା, କୋବି ଆକ୍ଚୁଆଲି ପୁରା ଜାରିକି ଭାଜିବେ କୋବି ଭଜାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭେଣ୍ଡି ଭଜା, ଭେଣ୍ଡି ଆଉ ପିଆଜ ଭାଜି। ତ ସାଙ୍ଗମାନେ, ଏଇନା ମୁଁ ଅଫିସରୁ ଫେରିଲି ଆଉ ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଖାଇ ପିଇକି ପୁଣି ବାହାରିବା ଅଫିସ୍। ଆଉ ପାଣି ବୋତଲ ନେଇ ଆସି, ଆମର ଅଫିସରେ ଆକ୍ୱାଗାର୍ଡ଼ ଲାଗିଛି, ତ ଆକ୍ୱାଗାର୍ଡ଼ ପାଣି ଲାଗି ମୁଁ ସେଥିପାଇଁ ବୋତଲ ନେଇଯାଏ। ଆଇଲା ବେଳକୁ ପାଣି 2 ବୋତଲ ଧରିକି ନେଇ ଆସେ। ତ ପାଣି ବୋତଲ ଆସିଲା, ଏବେ ଖାଇଦେବା, ପୁଣି ବାହାରିବା। ତ ସାଙ୍ଗମାନେ, ନା ଟାଇମ୍ ହେଇଗଲାଣି ଆମର 2ଟା 6 ହେଇଗଲାଣି। ଆଉ ମାନେ ପୁରା ଭୋକ ମାନେ ବହୁତ ଜୋର ଲାଗିଲାଣି, ପେଟରେ ପୁରା ମୂଷା ଦୌଡ଼ିଲାଣି। ଆଉ ଏବେ ଗରମ କରିକି ଖାଇଦେବା, ତାପରେ ପୁଣି ଅଫିସ୍ ବାହାରିବା। କାମ ବି ପୁରା ବହୁତ ଅଛି। ତ 5 ତାରିଖ ଘରକୁ ଯିବି, ସେଥିଲାଗି ଟିକେ ବେଶୀ କାମ। ତ କାମ କମ୍ପ୍ଲିଟ୍ କରିକି ମାନେ ଘରକୁ ଯିବାକୁ ପଡ଼ିବ, ସେଇଥିପାଇଁ ଟିକେ ବେଶୀ କାମ ଚାଲିଛି ଆଉ ଟିକେ ଜଲ୍ଦି ବି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୋର ପୁରା ଗରମ କରିକି ଏଇନା ପୁରା ଖାଇବା ରେଡ଼ି ହେଇଗଲା। ସକାଳେ ଯାହା ସେଇଆ, ଖାଲି ଏବେ ଖାଲି ସାଲଡ଼ ଟିକେ, ପିଆଜ, ଟମାଟୋ, କାକୁଡ଼ି କାଟିକି ନେଇଯାଇଛି ସାଲଡ଼।
ଆଉ ଭେଣ୍ଡି ଭଜା ଟିକେ ଗରମ କରିଦେଲି, ଡାଲମା ବି ଗରମ ହେଇଗଲା। ତ ସାଙ୍ଗମାନେ, ଏଇନା ରୁମ୍ ଫୁମ୍ ପୁରା ଲକ୍ ହେଇଗଲା, ପୁଣି ବାହାରି ଯିବି ଅଫିସ୍, ଏଇନା ବାହାରିଲିଣି। ଆଉ ତ ଯିବା, ଆସିଲା ବେଳେ ଦେଖିବା ରାଧାକୃଷ୍ଣ ମନ୍ଦିର ଏଇ ପ୍ରତିଷ୍ଠା ହେଉଛି, ତ ସେଠିକି ଟିକେ ଯିବା, ଯଦି ଟାଇମ୍ ହେଲା ଟିକେ ଦେଖିକି ଆସିବା। ଆଉ ତ ଚାଲନ୍ତୁ ଏବେ ବାହାରି ଯିବା। ଜ୍ୟାକେଟଟା ନେଇକି ଯିବାକୁ ପଡ଼ୁଛି, କାରଣ ଆସିଲେ ଫେରିଲା ବେଳକୁ ଶୀତ ପଡ଼ିଯିବ। ତ ମୋ ଗାଡ଼ିଟା ଆଗରେ ପାର୍କିଂ କରିଦେଇଛି। ଏପଟ ମାନେ ଜାମ୍ ହେଇଯାଉଛି, କାର୍ ଫାର୍ ଗଲା ବେଳକୁ ମାନେ ଯାଇ ହେଉନି, ପାର୍କିଂ କରିଦେଇଛି। ଆଉ ଯିବା, ବାହାରିବା। ତ ହେଲମେଟଟା ନେବାକୁ ଭୁଲି ଯାଇଥିଲି, ପୁଣି ଆସିକି ହେଲମେଟଟା ନେଇଗଲି। ତ ଏବେ ଯାଉଛି ଯେ ଡ୍ୟୁଟି, ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ମୁଁ ମାନେ ପୁରା ଅଫିସରୁ ପଳେଇ ଆସିଛି। ଆଉ ଏବେ ଟାଇମ୍ ହେଇଗଲାଣି ଆମର 9ଟା ବାଜିଗଲାଣି, ମାନେ ରାତି 9ଟା ହେଇଗଲାଣି। ଆଜି କାମ ଟିକେ ଥିଲା ଆଉ ମୋର ବି ଗାଁକୁ ଯିବାର ଅଛି, ସେଥିଲାଗି କହୁଥିଲି। ଆଉ ସେଥିଲାଗି ଟିକେ କାମ ସାରିବା ପାଇଁ ମୁଁ ଟିକେ ରହିଗଲି ଆଜି, ଆଉ ଦିନେ 2 ଦିନ ବି ରହିବି। ଆଉ ତ ଫ୍ରେଣ୍ଡସ୍, ଆଜି ଚମ୍ପୁଆରେ ଆମର ରାଧାକୃଷ୍ଣ ମନ୍ଦିର ଆମର ପ୍ରତିଷ୍ଠା ହେଉଛନ୍ତି। ମାନେ ବହୁତ ଦିନ ଧରି ମାନେ ରାଧାକୃଷ୍ଣ ମୂର୍ତ୍ତି ମାନେ ପୂଜା ପାଉଥିଲେ, ତ ଏବେ ମାନେ ନୂଆ ମନ୍ଦିର ଗୋଟେ ହେଇକି ମାନେ ତାଙ୍କୁ ପ୍ରତିଷ୍ଠା କରାହେଇଛି ପୁଣି ନୂଆ ଭାବରେ। ଆଉ ତ ଚାଲନ୍ତୁ ଆମେ ସେଠିକି ଯିବା, ଆମର ଚମ୍ପୁଆ ପୁରା ମାର୍କେଟ ଉପରେ। ତ ଦେଖିବା କେମିତି କ'ଣ ପୁରା ବଢ଼ିଆ ଭାବରେ କୋଉଠି କ'ଣ କାମ ସବୁ ହେଇଛି ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି ଚମ୍ପୁଆ ରାଧାକୃଷ୍ଣ ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିରରେ ଇଏ ରହିଛି ଭ୍ୟୁ। ଏ ମନ୍ଦିର ଏବେ ପ୍ରତିଷ୍ଠା ହେଉଥିଲା, ତ ସକାଳୁ ଚାଲିଥିଲା ପୂଜା ଅର୍ଚ୍ଚନା, ଏବେ ଶେଷ ହୋଇସାରିଛି, ଲୋକମାନେ ପ୍ରସାଦ ପାଉଛନ୍ତି। ଇଏ ଥିଲା ଯଜ୍ଞ କୁଣ୍ଡ, ଏଠାରେ ପୂଜା ଅର୍ଚ୍ଚନା ଚାଲିଥିଲା, ଏବେ ଶେଷ ହୋଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ମ୍ୟୁଜିକ୍ ପକାଇ ଦେଉଛି, ଆପଣ ତାର ସୌନ୍ଦର୍ଯ୍ୟ ପୁରା ବଢ଼ିଆ ଭାବରେ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ମ୍ୟୁଜିକ୍ ପକାଇଦେବା। ତ ସାଙ୍ଗମାନେ, ଦେଖିଲେ ପୁରା ଚମ୍ପୁଆରେ କେମିତି ଆମର ମାନେ ରାଧାକୃଷ୍ଣ ମନ୍ଦିର ମାନେ କେତେ ସୁନ୍ଦର ଭାବରେ ମାନେ କୁଟକମ କାମ ସବୁ ହେଇଛି ତା ଭିତରେ। ମାନେ ପୁରା ବହୁତ ବଢ଼ିଆ କୁଟକମ କାମ ହେଇଛି। ପ୍ରସାଦ ବି ପୁରା ଚାଲିଛି, ଲୋକମାନେ ପୁରା ଖାଉଛନ୍ତି। ପୁରା ଦିନ 2ଟାରୁ ମାନେ ଚାଲିଛି ପୁରା ଅନଲିମିଟେଡ଼। ଦିନ 2ଟାରୁ ମାନେ ରାତି ହେଇଗଲାଣି ଏବେ 10ଟା, 10:30 ହେଇଗଲାଣି। ତ ଏବେ ବି ମାନେ ଲୋକ ଖାଇ ଚାଲିଛନ୍ତି। ମୁଁ ବି ଆପଣଙ୍କୁ ତ ଭିଡ଼ିଓ ଦେଖାଉଥିଲି, ତ ଭିଡ଼ିଓ ଅତି ବେଶୀରେ 5-10 ମିନିଟ୍ ପୂର୍ବରୁ ହେବ।
ତ ଦେଖିଲେ ମାନେ ଲୋକମାନେ ଭେବଳା ଲୋକ ଖାଉଛନ୍ତି। ଆଉ ମୁଁ ବି ମଧ୍ୟ ପୁରା ଅରୁଆ ଅନ୍ନ, ଡାଲି ଆଉ ମିକ୍ସ ଭେଜ୍ ଆଉ ଖଟା କ୍ଷୀରି ତ ଖାଇଦେଇକି ମୁଁ ବି ଆସିଗଲି। ଆଉ ତ ଏବେ ଟାଇମ୍ ହେଇଗଲାଣି ଆମର 11ଟା ପାଖାପାଖି ହେଇଗଲାଣି ଆମର ଏବେ 10ଟା 50। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।